ପହଞ୍ଚୁଥିଲେ। ଈଶ୍ୱର ମିନ୍ସ ତା ଭିତରେ ଦୟା ଥିବ ତାଙ୍କ ଲୋକମାନଙ୍କ ପାଇଁ। ସତ୍ୟ, ଶାନ୍ତି, ଦୟା, କ୍ଷମା ସେ ନିଜ ଜୀବନରେ ଯୀଶୁଖ୍ରୀଷ୍ଟ ଖାଲି କହିଲେ ନାହିଁ ଶତ୍ରୁକୁ କ୍ଷମା ଦିଅ କହିକି, ଏଇଟା ମଧ୍ୟ କରିକି ଦେଖେଇଲେ। ବାକ୍ୟ ଲେଖାଯାଏ, ଯେତେବେଳେ ମୋର ପ୍ରିୟମାନେ ଯୀଶୁଙ୍କୁ କ୍ରୁଶ ଉପରେ ଚଢ଼ାଗଲା, କ୍ରୁଶରେ ଥାଇକି କହିଲେ, ହେ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା ଦିଅ। ଆଜି କିଏ ସେମିତିକା ଭଗବାନ ଅଛି? କିଏ ସେମିତିକା ଈଶ୍ୱର ଅଛି କି ଶତ୍ରୁକୁ କ୍ଷମା ଦେବ? ଯେଉଁମାନେ ଯୀଶୁଙ୍କ ପୂର୍ବରୁ ଆସିଲେ, ଆମେ ଜାଣିଛୁ ସେମାନେ ଶତ୍ରୁକୁ କ୍ଷମା ଦେଇପାରିଲେ ନାହିଁ, ରକ୍ତପାତ କଲେ, ଯୁଦ୍ଧ ହେଲା, ହଜାର ହଜାର ଲୋକମାନେ, କୋଟି କୋଟି ଲୋକମାନେ ଯୁଦ୍ଧରେ ମରିଗଲେ। ବାପାମାନେ ଯେଉଁ ପିଲାମାନଙ୍କୁ ହରାଇଲେ, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ହରାଇଲେ, ଅନେକ ଲୋକମାନେ ବିଧବା ହେଇଗଲେ, କେତେ ରକ୍ତପାତ ନଦୀ ପରି ବହିଗଲା। କ୍ଷମା ସେମାନଙ୍କ ଜୀବନରେ ନଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଦେଖୁଛୁ ବାଇବେଲରେ କ୍ରୁଶ ଉପରେ ଥାଇ କହୁଛନ୍ତି, ହେ ପିତା ପରମେଶ୍ୱର, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କ ପାପ ଓ ଧର୍ମ ପିତା ତୁମେ କ୍ଷମା କର। ହାଲେଲୁୟା। ଏଥିପାଇଁ ଆଜି ଯେକୌଣସି ବ୍ୟକ୍ତି ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଯୀଶୁଙ୍କୁ ଜଷ୍ଟ ସ୍ୱୀକାର କରିବ, ପ୍ରଭୁ ଯୀଶୁ, ମୁଁ ତୁମକୁ ବିଶ୍ୱାସ କରୁଛି, ତୁମେ ମୋ ପାପ ପାଇଁ କାଲବରୀ କ୍ରୁଶରେ ଜୀବନ ଦେଇଛ, ତୁମେ ମୃତ୍ୟୁବରଣ ହେଲ ଆଉ ତୃତୀୟ ଦିବସ ତୁମେ ପୁନରୁତ୍ଥିତ ହେଲ, ମୁଁ ତା ମୋ ହୃଦୟରେ ଆଉ ମୁଖରେ ତା ସ୍ୱୀକାର କରୁଛି। ଜଷ୍ଟ ଏତିକି ଯିଏ ପ୍ରାର୍ଥନା କରିବ, ତା ଲାଇଫରେ ସେ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତିକୁ ସେ ପାଇବ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ସମସ୍ତ ପାପ କ୍ଷମା କରିବେ। ମନୁଷ୍ୟ ମିନ୍ସ ଆମେ ଜନ୍ମରୁ ପାପୀ ମୋର ପ୍ରିୟମାନେ। ଦେଖିବାରେ ପାପ କରୁଛୁ, କହିବାରେ ପାପ କରୁଛୁ, ଚିନ୍ତାରେ ପାପ କରୁଛୁ, ପ୍ରତ୍ୟେକ ସମୟରେ ଆମେ ପାପ କରୁଛୁ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବ, ଆଜିକୁ 2000 ବର୍ଷ ପୂର୍ବେ କାଲବରୀ କ୍ରୁଶ ଉପରେ ଯେଉଁ କ୍ଷମା ଘୋଷଣା କରାଯାଇଛି, ସେଇ କ୍ଷମା ଆଜି ମଧ୍ୟ ସେ ପାଇବ। ହାଲେଲୁୟା। ସେଥିପାଇଁ ଏଇ ସବୁ ବିଷୟ ଦେଖିକି ମୁଁ ଶେଷରେ ଫାଇନାଲ କଲି କି ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ତାଙ୍କୁ ଗ୍ରହଣ କଲି। ଆଜି ମୋର ପରିବାର ଲୋକ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ସେମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। କିନ୍ତୁ ଗୋଟିଏ ବିଷୟ କହିବି, ଯେଉଁ ଦିନଠାରୁ ମୁଁ ଜଣେ ପ୍ରଭୁଙ୍କୁ ପାଇଲି, ତାପରେ ଆମେ 2 ଜଣ ହେଲୁ, ଏବେ ଆମେ 4 ଜଣ ମୋ ପରିବାର ଅଛୁ। ମୋ ପିଲାମାନେ 2ଟା ଝିଅମାନେ ଅଛନ୍ତି। ମୁଁ କେବେ ଦିନେ ସେମାନଙ୍କୁ କି ଗୁଣିଆ ପଛରେ ଯାଇନାହିଁ, ସୂତା ବାନ୍ଧିବା ପାଇଁ ଯାଇନାହିଁ, ଏମିତି କୌଣସି କାର୍ଯ୍ୟ ପୂଜାବିଧି ମୁଁ କରିନାହିଁ। ହାଲେଲୁୟା। କିନ୍ତୁ ମୋର ଯେଉଁ ଅନ୍ୟ ଲୋକ ଅଛନ୍ତି, ସେମାନେ ଆଜି ମଧ୍ୟ ଅସୁସ୍ଥ ହେଲେ ଗୁଣିଆ ପାଖକୁ ଯିବେ, ଘୁଷୁରୀ ପୂଜା କରିବେ, ଛେଳି ପୂଜା କରିବେ, କୁକୁଡ଼ା ପୂଜା କରିବେ, କିନ୍ତୁ ପ୍ରତ୍ୟେକ ସମୟରେ ତାହା ଲାଗିଥିବ। କିନ୍ତୁ ମୁଁ ସେଇ ଜାଗାରୁ ମୋର ପରମେଶ୍ୱର ମୋତେ ସମ୍ପୂର୍ଣ୍ଣ ସୁରକ୍ଷିତ ଦେଲେ। ସେଥିପାଇଁ ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ, ଯୀଶୁଙ୍କଠାରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ଆମକୁ କୌଣସି ଜଗତର ଶୈତାନର କାର୍ଯ୍ୟ ଆମକୁ ସ୍ପର୍ଶ କରିପାରିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବାକ୍ୟ ଲେଖାଯାଏ, ଜଗତରେ ଯେ ଅଛନ୍ତି ତାଠୁ ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ଅଛନ୍ତି, ତୁମମାନଙ୍କ ଭିତରେ ଅଛନ୍ତି। ଆସ, ମୁଁ ଟିକେ ଅଳ୍ପ ସମୟ ବାକ୍ୟ ମଧ୍ୟ ଦେଇ ନେଇଯିବି। ଆମେ କ'ଣ ପାଇଁ ଉପବାସ ପ୍ରାର୍ଥନା କରୁଛୁ ଆଉ ଉପବାସ ପ୍ରାର୍ଥନା ଦ୍ୱାରା କ'ଣ ହେଇପାରିବ, ଅଳ୍ପ ସମୟ ବାକ୍ୟ ରଖିବି। ତାପରେ ଆମେ ଖାସ କରି ଝିଅ ପାଇଁ ପ୍ରାର୍ଥନା କରିବା। ତା ପୂର୍ବରୁ କେତେଟା ଆମେ ଯେଉଁମାନଙ୍କୁ ପୂଜା କରୁଛୁ ପୂର୍ବରୁ ଥିଲୁ, ଆଉ ସେମିତିକା ବିଷୟ କହିବି କେତେଟା ଜିନିଷ। ଆଉ ଯିରିମିୟ ପୁସ୍ତକ 10 ପର୍ବ 3ରୁ 5 ଟିକେ ମୋ ପାଇଁ ପଢ଼ି ଦିଅନ୍ତୁ।
ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର। ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତାହା ଅସ୍ତ୍ର ଦ୍ୱାରା କାରିଗରର ହସ୍ତକୃତ କର୍ମ। ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି। ପୁଣି ତାହା ଯେପରି ଟଳ ଟଳ ନହିବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେ ସବୁ ତାଳଗଛ ତୁଲ୍ୟ, କୁନ୍ଦା କର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲି ପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିମ୍ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ।
Praise the Lord. Hallelujah. ଏଇଟା ଆମେ ଦେଖୁଛୁ କି ଯିରିମିୟ ଲେଖନ୍ତି କି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଲେ ଆମେ ଯାହାକୁ ପୂର୍ବରୁ ପୂଜା କରୁଥିଲୁ, ଭୟ କରୁଥିଲୁ, ସେବା କରୁଥିଲୁ, ଆଜି ମଧ୍ୟ ଜଗତର ଲୋକମାନେ ସେବା କରୁଛନ୍ତି। ସେ ଉପରେ ଲେଖାଯାଏ, କ୍ଲାରିଫାଇ ଭାବେ ଲେଖାହେଉଛି କି ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର।
ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତା ଅସ୍ତ୍ର ଦ୍ୱାରା କାରିଗରର ହସ୍ତଗତ କର୍ମ କରନ୍ତି, ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି। ପୁଣି ତାହା ଯେପରି ଟଳଟଳ ନହିବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ହାଲେଲୁୟା। ଆମେ ତାହା କରୁଥିଲୁ, ଆଜି ମଧ୍ୟ ଲୋକ କରୁଛନ୍ତି। କିନ୍ତୁ ତଳେ ଲେଖା ହେଇଛି କି ଆଉ ସେମାନେ କ'ଣ କରନ୍ତି? ମଙ୍ଗଳ କିମ୍ବା ଅମଙ୍ଗଳ କରିପାରନ୍ତି ନାହିଁ। ସେ ସବୁ ତାଳ ଗଛ ତୁଲ୍ୟ କୁନ୍ଦାକର୍ମ କଥା କହନ୍ତି ନାହିଁ। ସେମାନେ ଚାଲି ପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବୋହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ କିଅବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଯାହାକୁ ପୂର୍ବରୁ ସେବା କରୁଥିଲୁ, ଏବେ ଯୀଶୁଙ୍କୁ ଜାଣିଲା ପରେ ସେମାନଙ୍କୁ ନିଜ ଜୀବନରେ, ପରିବାରରେ ସମ୍ପୂର୍ଣ୍ଣ ଆଶ୍ରୟ ଦେବା ନାହିଁ। ତହିଁରେ ପରମେଶ୍ୱର କ'ଣ କରିବେ? ତାହାଙ୍କର ଶକ୍ତି, ତାହାଙ୍କର ସାମର୍ଥ୍ୟ, ତାହାଙ୍କର ଉପସ୍ଥିତି ଦେଇକି ଆମକୁ ବିଜୟ ସେ ଦେବେ। ଆଜି ସେଇ ପରମେଶ୍ୱର ମୋତେ ସେଇ ବିଜୟ ଦେଇଛନ୍ତି। ମୁଁ ମଧ୍ୟ ସେଇ ଗୋଷ୍ଠୀରୁ ଆସିଅଛି, ସେଇ ପରିବାରରୁ ଆସିଅଛି, କିନ୍ତୁ ସେଇ ଶକ୍ତି, ସେଇ ମନ୍ଦ ଶକ୍ତି ଗୁଡ଼ାକ ମୋତେ ଛୁଇଁ ପାରୁନାହାନ୍ତି। କ'ଣ ପାଇଁ? ନାଇଁ, ମୋ ଭିତରେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ଅଛନ୍ତି। ହାଲେଲୁୟା। ଏଇ ସବୁର ସୃଷ୍ଟିକର୍ତ୍ତା ମୋ ସହିତ ଅଛନ୍ତି। ସେଥିପାଇଁ କୌଣସି ଆଉ ଶୈତାନର ଶକ୍ତି, କୌଣସି ତନ୍ତ୍ରମନ୍ତ୍ରର ଶକ୍ତି, କୌଣସି ଗୁରୁଗୁଣିଆର ଶକ୍ତି ମୋତେ ଛୁଇଁ ପାରିବ ନାହିଁ। କାରଣ ମୋତେ ଛୁଇଁବା ପାଇଁ ହେଲେ ପ୍ରଥମେ ମୋ ପରମେଶ୍ୱରଙ୍କୁ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। Praise the Lord, hallelujah. ଏଟା ଲେଖା ହେଇଛି କି ସେମାନଙ୍କୁ ବୋହିବା ପାଇଁ ହୁଏ। ଗୋଟେ ସମୟ ଥିଲା, ଲୋକମାନେ ବୋହିକି ନେଉଥିଲେ। ଆମ ଅଞ୍ଚଳ, ଖାସ କରି କନ୍ଧମାଳ, ଗଞ୍ଜାମ, ବୌଦ୍ଧ ଏରିଆ ଗୁଡ଼ାକ ଯେଉଁ ଦଣ୍ଡ ନାଚ ଗୁଡ଼ା ରହିଛି ନାଇଁ କି, ସେମାନଙ୍କୁ ପୂର୍ବରୁ ଯେତେ ଦୂର ହେଲେ ମଧ୍ୟ ବୋହିକି ନେଉଥିଲେ ସେମାନେ। ଆଜିକାଲି ଟିକେ ପରମେଶ୍ୱର ତାଙ୍କର ବି ଟିକେ ପ୍ଲିଜ୍ ହେଇଗଲେ, ଗାଡ଼ି ଉପରେ ବସିକି ନିଆଯାଉଛି। ହାଲେଲୁୟା। ନହେଲେ ଅନ୍ୟମାନେ ବରଂ ଗାଡ଼ିରେ ଯିବେ ନା, ଯିଏ ତାକୁ ଭୁଇଁଥିବ ସେ ଗାଡ଼ିରେ ଯିବ ନାହିଁ, ସେ ଚାଲି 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 ପହଞ୍ଚିବେ। କିନ୍ତୁ ଆଜିକାଲି ସବୁ ତ ଲୋକମାନେ ବି ଡୁପ୍ଲିକେଟ୍ ହେଇଗଲେ, ଦେବତାମାନେ ବି ଡୁପ୍ଲିକେଟ୍ ହେଇଗଲେ। ଆଉ ଚଳିବ, କେତେ ଭୁଇଁବ, ଗାଡ଼ିରେ ଯିବ ଆମେ ବି। କ'ଣ ଲେଖା ହେଇଛି? ମଙ୍ଗଳ କି ଅମଙ୍ଗଳ କରିପାରନ୍ତି ନାହିଁ, ଆମମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଦ୍ୱିତୀୟ ବିଷୟ କହିବି, ଯାତ୍ରା ପୁସ୍ତକ 22ର 20 ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି?
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ।
ଏହି କଥା କୁହ।
ଆମ୍ଭେ ଆକାଶରେ ଥାଇ ତୁମମାନଙ୍କ ସହିତ କଥା କହିଲୁ, ଏହା ତୁମେମାନେ ନିଜେ ଦେଖିଲ। ଏ ହେତୁ ତୁମେମାନେ ଆମର ପ୍ରତିଯୋଗୀ ଅନ୍ୟ ଦେବତାଗଣ ନିର୍ମାଣ କରିବ ନାହିଁ। ଆପଣମାନଙ୍କ ନିମନ୍ତେ ରୌପ୍ୟମୟ ଦେବତା, ସ୍ୱର୍ଣ୍ଣମୟ ଦେବତା ନିର୍ମାଣ କରିବ ନାହିଁ। ତୁମ୍ଭେ ଆମ ନିମନ୍ତେ ଏକ ମୂର୍ତ୍ତିକାର ବେଦୀ ନିର୍ମାଣ କରିବ। ପୁଣି ତହିଁ ଉପରେ ତୁମର ମେଷ ଗବାଦି, ହୋମ ବଳି, ମଙ୍ଗଳାର୍ଥ ବଳି ଉତ୍ସର୍ଗ କରିବ। ଆମ୍ଭେ ଯେଉଁ ପ୍ରତ୍ୟେକ ସ୍ଥାନରେ ଆପଣା ନାମ ସ୍ମରଣ କରିବା, ସେହି ପ୍ରତ୍ୟେକ ସ୍ଥାନରେ ଆମ୍ଭେ ତୁମ ନିକଟକୁ ଆସି ତୁମକୁ ଆଶୀର୍ବାଦ କରିବା।
20। ବାସ୍, ସେତିକି ଥାଉ। ଏ ଲେଖା ହେଇଛି କି ସଦାପ୍ରଭୁଙ୍କ ବିନା, ମୋଶା କହୁଛନ୍ତି, ଈଶ୍ୱରଙ୍କ ବିନା, ସଦାପ୍ରଭୁଙ୍କ ବିନା ତୁମେ କ'ଣ କରିବ ନାହିଁ? କୌଣସି ଦେବତା ନିକଟ ତୁମେ ବଳିଦାନ କରିବ ନାହିଁ। ସଦାପ୍ରଭୁଙ୍କ ବିନା ଆଉ ତୁମେ କାହାର ସେବା କରିବ ନାହିଁ। ଆଉ ସେ ହେଉଛନ୍ତି ଆଉ ସଦାପ୍ରଭୁଙ୍କର ପିତା ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଆଉ ଯୀଶୁଖ୍ରୀଷ୍ଟ। କାରଣ ସେ ଈଶ୍ୱର ହେବା ସକାଶୁ ଏଇ ଜଗତରେ ସମଗ୍ର ମାନବ ଜାତି ପାଇଁ କ'ଣ କଲେ ନା, ସମସ୍ତଙ୍କ ପାଇଁ ସେ କ୍ରୁଶରେ ବଳିଦାନ ହେଲେ। ଏଠି କହୁଛନ୍ତି କି ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ଆଉ ସେମାନେ କ'ଣ କରିବେ? କୌଣସି ଦେବତା ନିକଟରେ ନିଜକୁ ସେମାନେ ସମର୍ପଣ କରିବେ ନାହିଁ, ଆଉ ଦେବତା ନିକଟରେ ସେମାନେ ବଳିଦାନ କରିବେ ନାହିଁ, କିନ୍ତୁ ସଦାପ୍ରଭୁଙ୍କ ନିକଟରେ ସେମାନେ ନିଜକୁ ସମର୍ପଣ କରି କ'ଣ କରିବେ? ପ୍ରାର୍ଥନା କରିବେ। ଆହୁରି ମଧ୍ୟ ଲେଖାଯାଏ, ଯଦି ଆମେ ଯିରିମିୟ ପୁସ୍ତକ ପଢ଼ିବା, 2ର 1 ପଦ ପଢ଼ିବି, ଏ ଜାଗାରେ ଲେଖା ହେଉଛି, ଯିରିମିୟ ଲେଖନ୍ତି, ତାର 2ର 27-28 ଲେଖାଯାଏ।
ସେମାନେ ଖଣ୍ଡେ କାଠ ମୁଣ୍ଡାକୁ କହନ୍ତି, ତୁମ୍ଭେ ଆମ୍ଭର ପିତା, ଓ ପଥରକୁ କହନ୍ତି, ତୁମ୍ଭେ ଆମ୍ଭକୁ ଜନ୍ମ କରିଅଛ। ସେମାନେ ଆମ୍ଭ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇ ଅଛନ୍ତି।
ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମ୍ଭେ ଉଠ, ଆମ୍ଭମାନଙ୍କୁ ଉଦ୍ଧାର କର। ମାତ୍ର ତୁମ୍ଭେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ ନିର୍ମାଣ କରିଅଛ, ସେମାନେ କାହାନ୍ତି? ସେମାନେ ଉଠନ୍ତୁ, ଯେବେ ପାରନ୍ତି ତେବେ ତୁମ୍ଭ ବିପଦ ସମୟରେ ତୁମକୁ ଉଦ୍ଧାର କରନ୍ତୁ। କାରଣ ହେ ଯିହୁଦା, ତୁମ୍ଭ ନଗର ସମୂହର ସଂଖ୍ୟା ପ୍ରମାଣେ ତୁମ୍ଭର ଦେବତାମାନେ ଅଛନ୍ତି।
Praise the Lord. ଏଇଟା ଲେଖା ହେଇଛି କି ଯେତେବେଳେ ଏ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ନେଇକି ଆସିଲେ, ଏତେ ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ସତ୍ତ୍ୱେ ମଧ୍ୟ ଏଇ ଲୋକମାନେ, ଏଇ ଯିହୁଦାର ଲୋକମାନେ କ'ଣ କଲେ? ଗୋଟେ କାଠକୁ, ପଥରକୁ ନେଇକି ସେମାନେ, ଆଉ ଏଇଟା ଲେଖା ହେଇଛି, ସେ କାଠ ମୁଣ୍ଡାକୁ କହନ୍ତି, ତୁମେ ଆମର ପିତା, ପଥରକୁ କହନ୍ତି, ତୁମେ ଆମକୁ ଜନ୍ମ କରିଅଛ। ସେମାନେ ଆମ୍ଭକୁ କ'ଣ ମୁଖ, ଆମ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇ ଅଛନ୍ତି। ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମେ ଉଠ, ଆମକୁ ଉଦ୍ଧାର କର। ହାଲେଲୁୟା। ସେମ୍ ଜିନିଷ ସେମିତି ହେଉଥିଲା ଦେଖି ଇସ୍ରାଏଲ ଲୋକମାନଙ୍କ ପ୍ରତି, ଯିହୁଦା ଲୋକମାନଙ୍କ ପ୍ରତି ଶତ୍ରୁମାନେ ଆସିକି ଆକ୍ରମଣ କରୁଥିଲେ। ସେତେବେଳେ ସେମାନେ ପ୍ରଭୁଙ୍କୁ ଡାକୁଥିଲେ, ହେ ପିତା ପରମେଶ୍ୱର, ଆମକୁ ରକ୍ଷା କର ଏଇ ଶତ୍ରୁ ଦାଉରୁ, ଆମେ ଏମାନଙ୍କ ତାଡ଼ନା ସହିପାରୁନୁ, ଏମାନଙ୍କର ଶାସନ ସହିପାରୁନାହୁଁ, ତୁମେ ଆମକୁ ଉଦ୍ଧାର କର। କିନ୍ତୁ ପରମେଶ୍ୱର କହୁଛନ୍ତି ଏ ଲୋକମାନଙ୍କୁ କି ଆଉ ତୁମେ ଯେଉଁମାନଙ୍କୁ ପଥରକୁ, କାଠକୁ ଆଉ ଈଶ୍ୱର ବୋଲି କହିଲ, ଯଦି ସେମାନେ ପାରନ୍ତି ତେବେ ତୁମେ ସେମାନଙ୍କୁ କୁହ, ସେମାନେ ତୁମକୁ କ'ଣ କରିବେ? ଉଦ୍ଧାର କରିବେ। କିନ୍ତୁ ମାତ୍ର ଲେଖା ହେଇଛି, ମାତ୍ର ତୁମେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ ନିର୍ମାଣ କରିଅଛ, ସେମାନେ କାହାନ୍ତି? ସେମାନେ ଉଠନ୍ତୁ, ଯେବେ ପାରନ୍ତି ତେବେ ତୁମ ବିପଦ ସମୟରେ ତୁମକୁ ଉଦ୍ଧାର କରନ୍ତୁ। କାରଣ ହେ ଯିହୁଦା, ତୁମ୍ଭର ନଗର ସଂଖ୍ୟା ପ୍ରମାଣେ କିଏ ଅଛନ୍ତି? ଅନେକ ଦେବତା ଅଛନ୍ତି। ଆଜି ନଗର ସଂଖ୍ୟା ପ୍ରମାଣେ ଈଶ୍ୱର ଜଣେ, କିନ୍ତୁ ସେଇ ଈଶ୍ୱରଙ୍କୁ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ଦେଇକି ଆଜି ହଜାର ହଜାର ସଂଖ୍ୟାରେ ଆଉ ଦେବତାମାନଙ୍କ ରୂପ ଲୋକମାନେ ଦେଇଛନ୍ତି। ପରମେଶ୍ୱର ଜଣେ, ଏକ ଈଶ୍ୱର ଦ୍ୱିତୀୟ ନାସ୍ତି ଲେଖାଯାଏ। ତାଙ୍କର ଆକାର ବୋଲି କିଛି ନାହିଁ। ଶାସ୍ତ୍ର ଲେଖା ହେଇଛି, ଅନାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଆଉ ଜ୍ୟୋତି ମଧ୍ୟେ ପରମ ବ୍ରହ୍ମ। ତାଙ୍କର ଆକାର ବୋଲି କିଛି ନାହିଁ। ସେ ଆଦି ଓ ଅନ୍ତ, ସେ ଆଲଫା ଓ ଓମେଗା, ସେ କ ଓ କ୍ଷ, ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ଆଉ ସେ ହେଉଛନ୍ତି ପରମେଶ୍ୱର। ଆଉ ସେ ପରମେଶ୍ୱରଙ୍କୁ ଦେଖିକି କେହି ବଞ୍ଚିବେ ନାହିଁ। ଆଉ ସେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି କିଏ? ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କ'ଣ ହେଲେ? ମନୁଷ୍ୟ ହେଇକି ସେ ପୃଥିବୀକୁ ଆସିଲେ। ମୁଁ କହିସାରିଛି, ଈଶ୍ୱର ପରମେଶ୍ୱର ହେବା ସହଜ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.